ନମସ୍କାର, ଘରେ ଓଡ଼ିଆ ରେସିପିକୁ ଆପଣ ସମସ୍ତଙ୍କୁ ମୋର ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଭିନ୍ନ ଧରଣର ଇଟିଲି, ତା ସହିତ ଟମାଟୋ ବାଦାମ ଚଟଣି ନେଇ ଆସିଛି। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା।
2 କପ୍ ବିରି, 1 କପ୍ ଚାଉଳ, 1 କପ୍ ସୁଜି। ଚାଉଳ ବିରିକି ମୁଁ ଗ୍ରାଇଣ୍ଡିଙ୍ଗ କରି ସୁଜି ତା ସହିତ ମିଶାଇ ଏଭଳି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ତା ଦେହରେ ଆମେ ଫୁଲକୋବି, ବିନ୍ସ, ଗାଜର, ଗ୍ରୀନ୍ ମଟର ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଦେବା। ପ୍ରଥମେ ଆମେ ଚାଲନ୍ତୁ ଗୋଟେ ଗ୍ୟାସ୍ ଲଗାଇ ଗୋଟେ କଢ଼େଇ ବସାଇ ଆମେ ସେଥିରେ ଏଇ ଫୁଲକୋବି ଟିକେ ଭାଜିଦେବା। ଦେଖନ୍ତୁ, ଆମର ଫୁଲକୋବି, ବିନ୍ସ ଜଷ୍ଟ ଅଳ୍ପ ସମୟ ପାଇଁ ଆମେ ଭାଜିଦେଲେ, ତାର ଗୋଟେ ଗ୍ୟାସ୍ ଯିବା ପାଇଁ। ଏବେ ଆମେ ତାକୁ ସବୁ ମିକ୍ସ କରିବା। ଦେଖନ୍ତୁ, ଆମେ ଏଥିରେ ସବୁ ଭାଜିକି ରଖିଥିବା ପରିବାକୁ ପକାଇଦେନି, ତା ଦେହରେ କଞ୍ଚା ଲଙ୍କା ଦେଇଦେନି, ଧନିଆ ପତ୍ର ଦେଇଦେନି। ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଛାଞ୍ଚ ବସେଇଥିଲେ, ସେଥିରେ କିଛି ପାଣି ଦେଇଥିଲେ, ସେ ଗରମ ହୋଇଗଲାଣି। ଆମେ ଏବେ ଇଟିଲି ସବୁ ଦେଇ ଦେଇଛନ୍ତି। ହାଫ୍ ହାଫ୍ କରିକି ଦେବା, କାରଣ ଏଟା ଫୁଲିବ। ଏଭଳି ଭାବରେ ଦେଇଦେବା ହାଫ୍ ହାଫ୍ କରି, କାରଣ ସେ ଫୁଲ ହୋଇଯିବ। ଆମେ ଏବେ ଲିଡ୍ ଦେଇ କିଛି ସମୟ ପାଇଁ ଛାଡ଼ିଦେବା। ପିଠା କେମିତି ସୁନ୍ଦର ଭାବରେ ହୋଇଗଲାଣି, ଆମେ ଏବେ ତାକୁ ବାହାର କରିଦେବା। ମୁଁ ଗୋଟେ ଟେଷ୍ଟି ଚଟଣି ବନେଇବି, ଯାହା ପିଠା ସହିତ ଖାଇଲେ ବହୁତ ଭଲ ଲାଗିବ। ମୁଁ ସେଥିପାଇଁ ଦୁଇ ତିନୋଟି ବଡ଼ ସାଇଜ୍ର ଟମାଟୋ କାଟିକରି ନେଇଛି, ତାକୁ ଟିକେ ଆମେ ତେଲରେ ସନ୍ତୁଳିବା। ତାପରେ ବାଦାମ କିଛି ନେଇଛି, ଭେରସୁଙ୍ଗା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ଆଉ ଲୁଣ, ସୋରିଷ, ଦୁଇଟି ଲଙ୍କା। ଆମେ ପ୍ରଥମେ ଗୋଟେ ପ୍ୟାନ୍ ବସାଇ ଅଳ୍ପ 1 ଚାମଚ ତେଲ ଦେଇ ଆମେ ଟମାଟୋକୁ ଟିକେ ଭାଜିଦେବା, ତାର ପାଣି ଅଂଶ କମିବା ଯାଏ। ଦେଖନ୍ତୁ, ଆମେ କଢ଼େଇ ବସେଇଥିଲେ, ସେ ଗରମ ହୋଇଗଲାଣି। ଆମେ ତା ଦେହରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଲେ ଟେଷ୍ଟ ବହୁତ ସୁନ୍ଦର ଆସିବ। ଆମେ ଏଇ ଯେଉଁ ଛୁଙ୍କଟା ଦେବା, ଆମେ ସେଇ ଚଟଣିରେ ପକାଇବା। ଚଟଣି ଛୁଙ୍କଟା ଦେଲେ ବହୁତ ଟେଷ୍ଟ ଆସିବ। ଆମେ କିଛି ସୋରିଷ ଦେଲେ, ତା ଦେହରେ ଲଙ୍କା ଦେଲେ, ଟିକେ ଭାଜି ହେଲା ପରେ ଭୃସଙ୍ଗ ପତ୍ର। ଦେଖନ୍ତୁ, ଆମେ ଟମାଟୋ, ବାଦାମ, ଲଙ୍କା ଆଉ ତା ଦେହରେ ଯେଉଁ ରସୁଣ ଦେଇଥିଲେ, ଧନିଆ ପତ୍ର ପକାଇ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ। ଆମେ ଏଇ ଯେଉଁ ଛୁଙ୍କଟି ତା ଦେହରେ ଆମେ ଦେଇଦେବା। ଦେଇ ଦେଇ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ଇଡ଼ଲି ଚଟଣି ପୁରାପୁରି ରେଡ଼ି। ଏହାର କମ୍ବିନେସନ୍ ବି ବହୁତ ଭଲ, ଯେମିତି ଭଲ ସେମିତି ବି ଖାଇବାକୁ ଟେଷ୍ଟି। ଆପଣମାନେ ୟାକୁ ବନେଇ ନିଶ୍ଚୟ ଥରେ ଖାଇକି ଦେଖନ୍ତୁ, ମୋତେ କମେଣ୍ଟ କରନ୍ତୁ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଉଛି, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ରହୁଛି, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।